ତମେ ତ ଦେଖୁଛ ଏଠି ବିଜେଡ଼ିର ଲୋକମାନେ କେମିତି ଆସିକି ଏଠି ବିଜେଡ଼ିର ନେତୃବର୍ଗମାନେ ଯେତେବେଳେ ଅଣନିଶ୍ୱାସୀ ହେଇଗଲେଣି, ସେତେବେଳେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ଲୋକ, ସେମାନେ ସିଏ ଯେଉଁ ଶବ୍ଦ କହୁଛନ୍ତି ଅଯୋଗ୍ୟ, ଅବଶ୍ୟ ବିଜେଡ଼ି ପାଇଁ ସେମାନେ ଅଯୋଗ୍ୟ। କାହିଁକି କହିଲ, ବିଜେଡ଼ିରେ ସବୁ ମଲା ଘୋଡ଼ା, ମଲା ହଡ଼ା ଆଉ ଆମଦାନୀ ନେତା ନିଆହେଉଛି। They are the criteria. ତ ସେ କ୍ରାଇଟେରିଆରେ ଆମେମାନେ ସବୁ ଯାଉନୁ, ଆମେ ହେଲୁ ଜିଅନ୍ତା ଘୋଡ଼ା। ତେଣୁକରି ଆମେ ଯେହେତୁ ତାଙ୍କ ପାଇଁ ଅଯୋଗ୍ୟ, କିନ୍ତୁ ବିଜେପି ପାଇଁ ଯୋଗ୍ୟ ହେଲା। ଆଉ ତାଙ୍କର ଯେଉଁମାନେ ଯେତେ ରିଜେକ୍ଟେଡ଼ ସବୁ ବିଭିନ୍ନ ଦିଗରୁ କଂଗ୍ରେସରୁ ଅଛନ୍ତି, ସିଆଡ଼େ ଆଉ କେଉଁ କେଉଁ ପାର୍ଟିରୁ ଅଛନ୍ତି, କିଏ କେଉଁଠି ମାନେ ବୁଲୁଛି, ତାକୁ ମାନେ ଡମି କ୍ୟାଣ୍ଡିଡେଟ୍ ସେ ଦେବାକୁ ଚାହୁଁଛନ୍ତି। ଜିଅନ୍ତା ଘୋଡ଼ାକୁ ବାଜି ଲଗାଇବାକୁ ତାଙ୍କ ଡର ନାହିଁ, କାରଣ ଘୋଡ଼ା ଉପରେ ବସିଲେ କାଳେ ଘୋଡ଼ା ଛିଟକେଇ ଦେବ, ସେଇ ଭୟରେ ସେ ଘୋଡ଼ାମାନଙ୍କୁ ବିଦାୟ କରୁଛନ୍ତି। ଯେତକ ଯେଉଁ ମଲା ଘୋଡ଼ା ହଡ଼ା, ଯେଉଁମାନେ ଆଉ କିଛି ଦୋହଲି ପାରିବେନି କି ହଲି ପାରିବେନି, ତାକୁ ବସେଇ ଦେବେ, ମୁଣ୍ଡ ଥାପନ କରିବେ, କହିବେ ସାଇନ୍ ମାର। ସେଇଭଳିଆ ଲୋକଙ୍କୁ ସେ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ତାଙ୍କୁ ଲାଗୁଛି ସେମିତି। ସେମାନେ ଯେତେବେଳେ ଗୋଟେ କଳା ଗ୍ଲାସ୍ ପିନ୍ଧିଛନ୍ତି, ତାଙ୍କୁ ସବୁ କାଳିଆ ଲାଗୁଛି। ସେ ଧଳା ଗ୍ଲାସ୍ ଚିନ୍ତା କରନ୍ତୁ, ଯାଆନ୍ତୁ ଗାଁକୁ, ଆଦିବାସୀ ସାହିକି ଯାଆନ୍ତୁ, ଟ୍ରାଇବାଲ୍ ଏରିଆକୁ ଗଲେ ଜାଣିପାରିବେ ଯେ ଲୋକ କ'ଣ ଚାହୁଁଛନ୍ତି। ସେ ଉପରେ ବସିକି କଳା ଗ୍ଲାସ୍ରେ ବସିକି ଦେଖୁଛନ୍ତି ଓଡ଼ିଶାକୁ, ତ ସେ ଭାବୁଛନ୍ତି ଯେ ଲୋକ ଆଉ ଅଛନ୍ତି। 5 ଥର ହେଇଗଲାଣି ବହୁତ, 25 ବର୍ଷ ଗୋଟେ ସରକାରକୁ 25 ବର୍ଷ ଦିଆଗଲା, ଆଉ କେତେ ଦିଆଯାଇଥାନ୍ତା? 5 ବର୍ଷ ଯିଏ ଲକି ନମ୍ବର, ତାଙ୍କ ଲକି ନମ୍ବର ସରିଯାଇଛି ନବୀନ ବାବୁଙ୍କର। ବର୍ତ୍ତମାନ ଲକି ନମ୍ବର ଆରମ୍ଭ ହେଲା ଭାରତୀୟ ଜନତା ପାର୍ଟିର, ଫିର୍ 5 ବାର ଏଇଠୁ ଆରମ୍ଭ ହେବ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର। ପୁଣି 25 ବର୍ଷ ଓଡ଼ିଶାବାସୀ ଆଖି ବୁଜିକି ଦେବେ, 25 ଇୟର୍ସ।
ଆଉ ଗୋଟେ ପ୍ରଶ୍ନ ହେଲା ଯେ ଚର୍ଚ୍ଚା ଉଠୁଛି ଯେ କୌଣସି ପ୍ରାର୍ଥୀ ତାଙ୍କର ଛାଡ଼ିଲା ବେଳକୁ ସେ ଚିଇଁ ଉଠୁଛନ୍ତି, କ'ଣ ଭୟଭୀତ ହେଇଗଲେ କି?
କିଏ?
ଆପଣମାନଙ୍କ ଛାଡ଼ୁଛନ୍ତି, ଆପଣ ଦଳ ଛାଡ଼ିଦେଲେ ବୋଲି।
ସିଏ ଭୟ କରିକି ଡରିଗଲେଣି ବର୍ତ୍ତମାନ, ତାଙ୍କୁ ପ୍ରବଳ ଭୟ। ନହେଲେ ସେ ଯାଇକି ଦିଲ୍ଲୀରେ ବୁଲୁଥାନ୍ତେ, ଏଠି ବୁଲୁଥାନ୍ତେ, ବିଚାର ବିମର୍ଶ କରି ଟିକଟ ବାଣ୍ଟି। ବିଜେଡ଼ି ଦଳ 130 କହୁଥିଲା, ଟିକଟ 72ଟା ଦେଇଛି ଏପର୍ଯ୍ୟନ୍ତ, ପୁରାଟା ଦେଇପାରୁନାହାନ୍ତି। ତା ଅର୍ଥ ଜାଣିପାରୁନୁ କ'ଣ ଅବସ୍ଥା ସେଠି। ଏକ ଶୁଣ, କୁହାଯାଉଥିଲା ବିଜୁ ଜନତା ଦଳ ଗୋଟିଏ ଦଳ, ଓଡ଼ିଶାରେ ଶକ୍ତିଶାଳୀ ଦଳ, 130 ଆମେ ଜିତିବୁ। ବର୍ତ୍ତମାନ ଟିକେଟ ଦେଇପାରୁନାହାନ୍ତି, 72 ଦେଇକି ରହିଯାଇଛନ୍ତି। ତା ଅର୍ଥ ତୁମେ ଜାଣୁଥିବ କେଡ଼େ ଶକ୍ତିଶାଳୀ ଦଳ ଯିଏ 72ଟା ଟିକଟ ଦେଉଛି ଆଉ ଦେଇପାରୁନି। ବୁଝିପାରିଲେ?